ଦେଖନ୍ତୁ, ଲୋକସଭାରେ ଆଉ ରାଜ୍ୟସଭାରେ କଂଗ୍ରେସ, ଡିଏମକେ, ଟିଏମସି, ବିଜେଡି ଏମାନେ ମହିଳାଙ୍କର 33% ମହିଳାଙ୍କୁ ଲୋକସଭା ବିଧାନସଭାରେ ସ୍ଥାନ ଦେବା ପାଇଁ ସରକାର ଯେଉଁ ବିଲ୍ ଆଣିଥିଲେ, 131ତମ ସଂଶୋଧନ ଆଣିଥିଲେ, ତାକୁ ଯେଉଁଭଳି ଭାବରେ ବିରୋଧ କଲେ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏ ଦଳଗୁଡ଼ିକ ହେଉଛନ୍ତି ମହିଳା ବିରୋଧୀ ଦଳ। ସେମାନେ ଚାହାନ୍ତି ନାହିଁ ମହିଳାମାନଙ୍କର ବିକାଶ ହେଉ, ମହିଳାମାନେ ସମାନ ଭାବରେ ଭାଗିଦାରୀ ପାଆନ୍ତୁ ଲୋକସଭାରେ, ବିଧାନସଭାରେ ଏବଂ ବିଭିନ୍ନ ସ୍ଥାନରେ। ତେଣୁ ଏଇଟା ତାଙ୍କର ମହିଳା ବିରୋଧୀ ମାନସିକତାକୁ ପଦାରେ ପକାଉଛି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଜନମାନସରେ ଜଣାଇବାକୁ ଚାହୁଁଛୁ ଏ ଦଳଗୁଡ଼ିକ ମହିଳାମାନଙ୍କୁ କେଉଁଭଳି ଭାବରେ ବିରୋଧ କରନ୍ତି। ଇଏ ହେଉଛି ତାର ଏକ ପ୍ରକୃଷ୍ଟ ଉଦାହରଣ, ଯାହାକୁ ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ଆମେ ଜଗତସିଂହପୁର ଜିଲ୍ଲାରେ ଏଭଳି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ କଥା ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ।
ଆଜି ଭାରତୀୟ ଜନତା ପାର୍ଟି ପ୍ରଦେଶ ଯୋଜନାରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ପତ୍ରକାର ବାର୍ତ୍ତାମାନ ଆୟୋଜିତ ହେଉଛି। ସେହି କ୍ରମରେ ଆଜି ଜଗତସିଂହପୁରରେ ପତ୍ରକାର ବାର୍ତ୍ତା ଆୟୋଜିତ ହେଇଛି ଏବଂ ଏଇଠି ମୁଖ୍ୟତଃ ଯେଉଁ ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦେବା ପାଇଁ ଲୋକସଭାରେ ଏବଂ ରାଜ୍ୟସଭାରେ, ବିଧାନସଭାରେ, ବିଶେଷ କରି ପାର୍ଲାମେଣ୍ଟ ଏବଂ ବିଧାନସଭାରେ ଉପଯୁକ୍ତ ପ୍ରତିନିଧିତ୍ୱ ଦେବା ପାଇଁ ଯେଉଁ ଅଧିନିୟମ ଅଣା ହେଇଥିଲା, ନାରୀ ଶକ୍ତି ବନ୍ଦନ ଅଧିନିୟମ, ତାକୁ ପରିବାରବାଦୀ ଦଳଗୁଡ଼ିକ ବିରୋଧ କରିଛନ୍ତି। ସେ ପରିବାରର ମହିଳାମାନଙ୍କର ବିକାଶ ହେଉ, କିନ୍ତୁ ଦେଶର ସାଧାରଣ ମହିଳାଙ୍କର ବିକାଶ ନ ହେଉ, ସାଧାରଣ ମହିଳାଙ୍କର ନେତୃତ୍ୱର ବିକାଶ ନ ହେଉ, ଏ କଥା ବିଭିନ୍ନ ପରିବାରବାଦୀ ଦଳମାନେ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ନେତା ମାନ୍ୟ ନରେନ୍ଦ୍ର ମୋଦିଜୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯେତେବେଳେ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଏକ ତୃତୀୟାଂଶ ମହିଳାମାନଙ୍କୁ ଆସନ ସଂରକ୍ଷଣ ଦେବାର ବ୍ୟବସ୍ଥା କରୁଛନ୍ତି, ଅନ୍ୟ ଦଳଗୁଡ଼ିକର ଭାବନା ହେଉଛି କେବଳ ପଞ୍ଚାୟତ ସ୍ତରରେ ଏ ନାରୀ ଶକ୍ତିର ବନ୍ଦନ ହେଉ ପଛେ, କିନ୍ତୁ ଲୋକସଭା ରାଜ୍ୟସଭାରେ ନ ହେଉ।